ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଅତ୍ୟାଧୁନିକ ଫ୍ଲାଏସ୍ ଇଟା କାରଖାନା ଉଦ୍ଘାଟିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକର ନଗରୀ ପଞ୍ଚାୟତ ଅନ୍ତର୍ଗତ ଅରଡ଼ିଆପଦାଠାରେ ଅତ୍ୟାଧୁନିକ ଫ୍ଲାଏସ୍ ଇଟା କାରଖାନା ମା ଭୈରବୀ ବ୍ରିକ୍ସର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 30 ଲକ୍ଷ ଟଙ୍କା ବ୍ୟୟରେ ବସାଯାଇଥିବା ଫ୍ଲାଏସ୍ ଇଟା ମେସିନ୍ରୁ ଘଣ୍ଟାଏ ମଧ୍ୟରେ ହାରାହାରି 1000ରୁ 1200 ଫ୍ଲାଏସ୍ ଇଟା ପ୍ରସ୍ତୁତ କରିପାରିବ ବୋଲି ଇଟା ଫ୍ୟାକ୍ଟ୍ରିର ମାଲିକ ତଥା ପରିଚାଳନା ନିର୍ଦ୍ଦେଶକ ବାବୁନାଥ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବ୍ୟାଙ୍କରୁ ଋଣ ଆଣି ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। ସେ ତାଙ୍କ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏହି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିବାକୁ ଆସିଥିବା 10 ଗୋଟି ପରିବାର ଏବଂ ସେମାନଙ୍କର ପିଲାଛୁଆଙ୍କୁ ପ୍ରତିପୋଷଣ କରିବାର ସୁଯୋଗ ପାଇପାରିବେ ବୋଲି ବାବୁନାଥ କହିଛନ୍ତି। ଏହି ଅଞ୍ଚଳରେ ଥିବା ଫ୍ଲାଏସ୍ ଇଟାଠାରୁ ଏହି ଇଟା ସୁନ୍ଦର ଏବଂ ମଜବୁତ ଅଟେ। ଏହାର ଚାହିଦା ବଜାରରେ ଅଧିକ ଆଦୃତ ହେବ ବୋଲି ବାବୁନାଥ ସୂଚନା ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।